ଜୟ ଜଗନ୍ନାଥ ପିଲାମାନେ। ତ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ପ୍ରଥମ ଶ୍ରେଣୀ ଇଂଲିଶ ଲେସନ୍ 4। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ'ଣ ବି ଦେଇଛି ବିଷୟ? ତ ଫାର୍ଷ୍ଟ ଦେଇଛି, କ'ଣ ଦେଇଛି? Use of this or that. This ମାନେ ହେଲା ପିଲାମାନେ ଏହା ବା ଏଇଟି, ବୁଝିହେଲା? ତ this ପାଖରେ ବସେ is, that ପାଖରେ ବି is ବସେ। Is ମାନେ ଅଟେ, ଅଟନ୍ତି। ତ ଦ୍ୟାଟ୍ ମାନେ ହେଲା ତାହା ବା ସେଇଟି। ଦ୍ୟାଟ୍ ମାନେ କ'ଣ? ତାହା ବା ସେଇଟି। ବୁଝିଲା ପିଲାମାନେ? ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ବିଷୟଟାକୁ ପଢ଼ିବା। କ'ଣ ଦେଇଛି ଲେସନ୍ରେ, କ'ଣ ଦେଇଛି? ତ ଦେଇଛି ଫାଷ୍ଟ, "This is Ram." ଇଏ ମଣିଷମାନଙ୍କ କ୍ଷେତ୍ରରେ ଇଏ ହେଇଯିବ, ଇଏ ରାମ। ତାପରେ ଏଠି ଦେଇଛି "That is Meena." ଏଟା ବି ହେଇଯିବ ଇଏ ମୀନା। ବୁଝିଲା? ତାପରେ ଦେଇଛି "This is a ball." This ପାଖରେ ଇଜ୍ ବସେ। ଏହା ଗୋଟିଏ ପେଣ୍ଡୁ। ବଲ୍ ମାନେ ପେଣ୍ଡୁ। ତ "That is a bat." ତାହା ଗୋଟିଏ bat. "This is an apple." ଏହା ଗୋଟିଏ ଆପେଲ୍ ବା ସେଉ ଯେଉଁଟା କହୁଛ। ତାପରେ "That is an owl." ଏହା ଗୋଟିଏ ପେଚା। "This is a pen." ଏହା ଗୋଟିଏ କଲମ। "That is a rabbit." ଏହା ଗୋଟିଏ ଠେକୁଆ। ତ ଏବେ ଯିବା କ୍ଲାସ୍ ୱାର୍କସେଟ୍। କ୍ଲାସ୍ ୱାର୍କସେଟ୍ରେ କ'ଣ ଦେଇଛି, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଦେଇଛି "Read the lesson." Lesson ଗୋଟେକୁ ତୁମେ ପଢ଼ିବ। ତାପରେ ଦେଇଛି second question, "Look and write." ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? "Look and write." ଯାହା ଲେଖା ହେଇଛି ତୁମେ ପିଲାମାନେ ଦେଖିବ, ଲେଖିବ। ମୁଁ ଲେଖୁନି, ଭିଡ଼ିଓଟି ଲମ୍ବା ହେଇଯିବ। ତ "This is Ram." "This is a ball." ମୁଁ ଖାଲି ପଢ଼ି ଦେଉଛି, ତୁମେ ତାକୁ ରାଇଟ୍ କରିନେବ। "This is an apple." ଏହା ଗୋଟିଏ ସେଉ। This Sita is ନାହିଁ, ଏଠି ଭୁଲ ଲେଖା ହେଇଛି। "That is a bat." "This is an ant." "This is Gudu." "This is a boy." "This is an owl." "This is Raja." "This is a girl." "This is an eye." "That is Meena." "That is a pen." "That is a pencil." "That is an inkpot." "That is a rabbit." "That is an apple." ଚାଲନ୍ତୁ ଏବେ ଦେଖିବା କ'ଣ ଦେଇଛି। 3 ନମ୍ବର କ'ଣ ଦେଇଛି ନା "Put a or an." ଏ କେଉଁଠି ପିଲାମାନେ ବସେ ଆଉ ଆନ୍ କେଉଁଠି ବସେ? ଦେଖ, ଏ ବସିଲା ତୁମର ଫାଷ୍ଟରୁ ମୁଁ ତୁମକୁ କହିଛି, ଭାୱେଲ୍ ପାଖରେ ଆନ୍ ବସିବ ଆଉ କନସୋନାଣ୍ଟ ପାଖରେ କ'ଣ ବସିବ? ଏ ବସିବ। ଭାୱେଲ୍ କେଉଁଗୁଡ଼ା, କନସୋନାଣ୍ଟ କେଉଁଗୁଡ଼ା? ଆଲଫାବେଟ୍ ପିଲାମାନେ ଜାଣିଛ। ଆଲଫାବେଟ୍ ହେଲା କ'ଣ କହିଲ? ABCD ଯେଉଁ ତୁମେ ଲେଖୁଛ 26ଟା, 26ଟା, ତ ସେଇଟା ହେଲା ତୁମର ଆଲଫାବେଟ୍। ଆଲଫାବେଟ୍ରେ ଭାୱେଲ୍ ଅଛି ପାଞ୍ଚଟା, ଆଉ ଯେତିକ ନେକ୍ସଟ 21ଟା ରହିଲା ସେଟା ହେଲା କନସୋନାଣ୍ଟ। ତ ଭାୱେଲ୍ କେଉଁଗୁଡ଼ା? ଭାୱେଲ୍ଟା ତୁମେ ଯଦି ମନେ ରଖିଦେବ, ଆଉ ଯେତିକ ରହିଲା ତୁମେ ସେଇଠି ଏ ବସେଇ ପାରିବ। ତ ଭାୱେଲ୍ କେଉଁଗୁଡ଼ା ରହିଲା ତୁମର? ଦେଖ, ମୁଁ ଲେଖିଦେଉଛି, ଭଲ ଭାବରେ ମନେ ରଖିବ। A, E, I, O, U, ଏଇଗୁଡ଼ା ହେଲା ତୁମର ଭାୱେଲ୍। ଆ ପାଖରେ ବସିବ ଆନ୍। ଆଉ ଯେତିକ ବି ରହିଲା, ଆଉ ଯେଉଁ B, C, D, F, G, H, J, K, L, M, N, P, Q, ଆଉ ଯାହା ବି ଯେଉଁ 21ଟା ରହିଲା, ସେଇଟା ତୁମର ସେଠି କ'ଣ ବସିବ? ଆନ୍ ବସ, ଏ ବସିବ। ତ ଏ ମୁଁ ଏଠି ଲେଖି ନେଉଛି, ତୁମକୁ ବୁଝିବାକୁ ସହଜ ହେବ ମୋତେ। ତ A, E, I, O, U, ଏଇଟା ହେଲା ଭାୱେଲ୍। ତ ଏଇଠି କ'ଣ ଦେଇଛି? ଫାର୍ଷ୍ଟ ଲେଟର୍ ବି ଅଛି, ତ ବି ମାନେ ଏଇଟା ଗୋଟେ କନସୋନାଣ୍ଟ, ତ ଏଇଠି ବସିଲା ଏ। ତାପରେ ଦେଇଛି ଏଠି ଇ ଅଛି, ଇ ତ ଭାୱେଲ୍ ଗୋଟେ, ତ ଏଠି ବସିଲା ଆନ୍। ତାପରେ ଦେଇଛି this is, S ଅଛି ଏଠି, ତ ଆ ଭିତରେ ଏସ୍ ନାହିଁ, ତ ଏ ବସିଲା। ଏଠି ଓ ଅଛି, ଓ ଅଛି ଏଠି, ତ ଆନ୍ ବସିଲା। ତାପରେ this is, ଏଠି ସି ଅଛି, ତ ସି ନାହିଁ ଭାୱେଲ୍, ତ ହେଲା ଏଇଟା ବସିଲା, ମାନେ କନସୋନାଣ୍ଟ ଗୋଟେ। ଏଠି you ଅଛି, you ଅଛି ଆ ଭିତରେ ଇ, ତ ଏଠି ବସିଲା ଆନ୍, ଭାୱେଲ୍ ଗୋଟେ ଏଟା। ତ I ଅଛି, I ପାଖରେ ବି ଆନ୍ ବସିବ। ତ ଏଠି ଆପେଲ୍ ଅଛି, ଏ ଅଛି, ତ ଏଠି ବି ଆନ୍ ବସିବ। ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଇଛି ଏଇଠୁ ତୁମେ "Make sentence using the tables." ତୁମେ ଟେବୁଲରୁ ସେଣ୍ଟେନ୍ସ ତିଆରି କରିବ ଛଅଟା। ତ କ'ଣ ଲେଖିବ ଫାଷ୍ଟ? ଫାଷ୍ଟ ହେଲା this, this ପାଖରେ ବସିଲା is. ଆନ୍, ଏଠି ଆଣ୍ଟ ଅଛି, ତ A N T, ant, ant, ଏ ପାଖରେ ଆନ୍ ବସିବ, ତ ଆନ୍ ବସିଲା ଆଣ୍ଟ। ତାପରେ ଲେଖିବ "This is a box." କହୁଛି ଶୁଣିନିଅ। "This is a box." B ଅଛି, ତ ଏ ବସିଲା। ତାପରେ "This is a dog." "That is an ant." "That is an orange." ଲେଖିପାରିବ। ଏମିତି ବହୁତ ଗୁଡ଼ାଏ ଶବ୍ଦ ହେବ, ତ ଲେଖିନେବ। ଆଠଟା ହେବ ଶବ୍ଦ, ଆଠଟା ସେଣ୍ଟେନ୍ସ ତୁମେ କରିପାରିବ। ତ ଆଠଟାକ ଲେଖିନେବ। ଛଅଟା ଦେଇଛି, ତୁମ ଇଚ୍ଛା ଯେଉଁଟା ତୁମେ ହେବ ଲେଖିପାରିବ। ତାପରେ 5 ନମ୍ବର କ'ଣ ଦେଇଛି? Arrange the sentence. ସେଣ୍ଟେନ୍ସକୁ ଆରେଞ୍ଜ କରିବ। This is a dog. ତ ଏଇଟା ଦେଇଛି this aid is dog. ଲେଖିବ this is a dog. ବୁଝିହେଲା ପିଲାମାନେ? ତାପରେ କ'ଣ ଦେଇଛି? ତାପରେ ସେମିତି ଦ୍ୟାଟ୍, ମୁଁ ଖାଲି କହିଦେଉଛି, that is a cat. ଓଲଟା ଓଲଟା ଦେଇଛି, ଖାଲି ତୁମକୁ ଆରେଞ୍ଜ କରିବାର ଅଛି। That is a cat. ତାପରେ ଦେଇଛି this an eye is, ତ this is an eye. ବୁଝିହେଲା? ତାପରେ ଦେଇଛି that owl an is, ଲେଖିବ that is an owl. ବୁଝିହେଲା ପିଲାମାନେ? ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? This ass is an, ତ କ'ଣ ହେବ? This is an ass. ବୁଝିହେଲା ପିଲାମାନେ? ଏବେ ତାପରେ ଯିବା ନେକ୍ସଟ କ'ଣ ଦେଲା? 6 ନମ୍ବର ଦେଇଛି answer the questions. ଏଇଟା ତୁମକୁ ଓରାଲ୍ ପଚରାଯିବ। What is this? ତୁମକୁ ଗୋଟେ ଜିନିଷ ଦେଖେଇବେ ବା ପେନ୍ ଦେଖେଇ ପାରନ୍ତି, ପେନସିଲ୍ ଦେଖେଇ ପାରନ୍ତି, ଯାହା ବି ତୁମର ଗୁରୁମା ମାନେ ବା ଗୁରୁଜୀମାନେ ଦେଖେଇବେ। ତୁମକୁ ପଚାରିବେ, "What is this?" ତୁମେ ଉତ୍ତର ଦେବ କ'ଣ ନା this is ଯାହା ବି ହେଇଥିବ, this is a pen କି ପେନସିଲ୍ ଯାହା ବି। ସେମିତି what is that ବି ପଚାରି ପାରନ୍ତି। ସେ ଦୁଇଟାଙ୍କ କୋଶ୍ଚିନ୍ ତୁମକୁ ଗୋଟେ ଜିନିଷ ଦେଖେଇକି, ତୁମକୁ କିଛି ଜିନିଷ ଦେଖେଇବେ, ତାପରେ ତୁମକୁ ପଚାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 7 ନମ୍ବର, do into Odia. ଦେଖ, ତୁମକୁ ମୁଁ ଅଲରେଡ଼ି କରେଇ ଦେଇଛି, ମାନେ ଲେସନ୍ରେ କରେଇ ଦେଇଛି do into Odia. ତ ଏବେ ଆମେ ସେଇଟାକୁ ଆମକୁ ସହଜ ହେଇଗଲା। ତ କ'ଣ ଦେଇଛି? This is a girl. ଇଏ ଜଣେ ବାଳିକା। ତାପରେ କ'ଣ ଦେଲା? That is a horse. ତାହା ଗୋଟିଏ ଘୋଡ଼ା। ତାପରେ କ'ଣ ଦେଲା? That is an orange. ତାହା ଗୋଟିଏ କମଳା। ତାପରେ ଦେଇଛି this is an umbrella. ଏହା ଗୋଟିଏ ଛତା। ଅମ୍ବ୍ରେଲା ମାନେ ହେଲା ଛତା। ତାପରେ କ'ଣ ଦେଇଛି? This is a vase. ଏହା ଗୋଟିଏ ଫୁଲଦାନୀ। ବୁଝିହେଲା? ଫୁଲଦାନୀ। ଏବେ ଯିବା next question, do into English. ତ ଇଂଲିଶରେ କରିବ। ତ କ'ଣ ଦେଇଛି? ଏହା ଗୋଟିଏ ଘର। କ'ଣ ହେବ? This is a house, HOUSE. ତାପରେ କ'ଣ ଦେଲା? ତାହା ଗୋଟିଏ ଅଣ୍ଡା। ଅଣ୍ଡା ଦେଇଛି, ଅଣ୍ଡାର ହେଲା ଏଗ୍। ତ ଆନ୍ ବସିବ ଏଠି। ତ ଲେଖିବ that is an egg. ବୁଝିହେଲା? ତାପରେ ଦେଇଛି ଏହା ଗୋଟିଏ ତାରା। This ପାଖରେ is a star. ତାରାକୁ ଷ୍ଟାର କୁହନ୍ତି। ଦେଖିଲ? ତାପରେ ଦେଲା ଏହା ଗୋଟିଏ ପୁଅ ପିଲା। This is a boy. ବୁଝିହେଲା? ପୁଅ ପିଲାଙ୍କୁ ବୟ କୁହନ୍ତି, ଝିଅ ପିଲାଙ୍କୁ ଗାର୍ଲ। ତାହା ଗୋଟିଏ ଉଡ଼ାଜାହାଜ। That is an, ଉଡ଼ାଜାହାଜକୁ କୁହନ୍ତି ଏରୋପ୍ଲେନ୍, ସେଥିପାଇଁ ଆନ୍ ବସେଇଲି। ଏଠି ଏ ଅଛି, ଏରୋପ୍ଲେନ୍। ବୁଝିହେଲା ପିଲାମାନେ? ତାପରେ ଅଛି ହୋମୱାର୍କ ସେଟ୍। ହୋମୱାର୍କ ସେଟ୍ ଯଦି ତୁମେ କିଛି ମୁଁ ଦେଖାଇ ଦେଉଛି, ଯଦି ତୁମକୁ କିଛି ବି ନ ଆସେ ମୋତେ କମେଣ୍ଟ କରିବ, ତ ମୁଁ ତା'ର ରିପ୍ଲାଏ ନିଶ୍ଚିନ୍ତ ଭାବରେ ଦେବି। ଯେଉଁଟା ନ ଆସିବ ତୁମେ ମୋତେ ପଚାରିପାରିବ। ସେମ୍ ସେମ୍ କୋଶ୍ଚିନ୍ ଦେଇଛି, ତ ସେଥିଲାଗି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିଲାଗି ମୁଁ ତୁମକୁ ଖାଲି କହିଦେଉଛି ଯେମିତି ହେଇଛି ବାସ୍ ସେମିତି ହେବ। ସେଥିଲାଗି ମୁଁ ସ୍କିପ୍ କରିଦେଉଛି। ତ ଯେଉଁଟା ବି ତୁମକୁ ନ ଆସିବ ତୁମେ ମୋତେ କମେଣ୍ଟ କରିପାରିବ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।